100 ବର୍ଷରେ ବର ବେଶ। ହରିୟାଣାରେ ଜଣେ ଶତାୟୁ ବ୍ୟକ୍ତି ଏଇ ବୟସରେ ବି ବର ହେବାକୁ ମନ ବଳେଇଛନ୍ତି। ହେଲେ ଏ ବୟସରେ କ'ଣ କିଏ ବିବାହ କରେ? କିନ୍ତୁ କାହିଁକି ଏ ବ୍ୟକ୍ତି ଜଣକ ବର ବେଶ ପାଇଁ ମନ ବଳାଇଲେ, ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଚାଲନ୍ତୁ ଜାଣିବା ଏ ଶତାୟୁ ବ୍ୟକ୍ତି କାହିଁକି ବର ବେଶ ଧାରଣ କଲେ। ହରିୟାଣାର ରୋହତକରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠି ଜଣେ 102 ବର୍ଷୀୟ ବ୍ୟକ୍ତି ବର ବେଶରେ ବର ଗାଡ଼ିରେ ଆସିଥିଲେ। ଆଗରେ ବରଯାତ୍ରୀ ଯାଉଥିଲେ, ବ୍ୟାଣ୍ଡ ବାଜା ବାରାତ ଚାଲିଥିଲା, ଯେମିତି ବାହାଘର ପ୍ରସେସନ ଯାଉଥିଲା। କିନ୍ତୁ ରାସ୍ତାରେ ଯେଉଁମାନେ ଦେଖଣାହାରି ଥିଲେ, ସେମାନେ ସମସ୍ତେ ଘଡ଼ିଏ ଅଟକି ଯାଉଥିଲେ ଯେ ଏତେ ବୁଢ଼ା ବୟସରେ ଜଣେ ବାହା ହେବାକୁ ଯାଉଛନ୍ତି। କିନ୍ତୁ କାରଣଟା କିଛି ଆଜ୍ଞା ଅଲଗା। ବାସ୍ତବ ଘଟଣାଟି ହେଉଛି, ଇଏ ବ୍ୟକ୍ତି ଜଣକ ଜଣେ ସରକାରୀ ଚାକିରିଆ। ତେବେ ଯେତେବେଳେ ତାଙ୍କୁ 102 ବର୍ଷ ହେଲାଣି, ତ ସେ ବଞ୍ଚିଥାଇକି ମଧ୍ୟ ସରକାର ତାଙ୍କୁ ମୃତ ଘୋଷଣା କରିକି ତାଙ୍କ ପେନସନ୍ ବନ୍ଦ କରିଦେଇଛନ୍ତି। ଆଉ ପେନସନ୍ ବନ୍ଦ ହେବା ପରେ ସେ ଗତ କିଛି ମାସ ହେଇଗଲା ବହୁତ ହଇରାଣ ବି ହେଉଛନ୍ତି। କିନ୍ତୁ ସେ ଯେତେବେଳେ ପେନସନ୍ ବନ୍ଦ ହେଲା, ସେ ସରକାରୀ କାର୍ଯ୍ୟାଳୟକୁ ନିୟମିତ ଭାବରେ ଯାଉଥିଲେ ଆଉ ସେ ବଞ୍ଚିଛନ୍ତି ବୋଲି ମଧ୍ୟ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଦୁଃଖର କଥା କି ତାଙ୍କ କଥା କେହି ବି ଶୁଣିନଥିଲେ। ଶେଷରେ ସେ ନିଜର ପରିଚୟ ଦେବାକୁ କିଛି ଏଭଳି ରାସ୍ତା ଆପଣେଇଲେ। ବୃଦ୍ଧ ଜଣକ ନିଜର ଅଭିନବ ଉପାୟ ସେ ଅବଲମ୍ବନ କଲେ। ବର ବେଶ ଧାରଣ କରି ବ୍ୟାଣ୍ଡ ବାଜା ସହ ଗାଁ ଲୋକଙ୍କୁ ନେଇକି ସେ ଅଫିସରେ ପହଞ୍ଚିଲେ। ଆଉ ଏଇ ବୃଦ୍ଧ ବ୍ୟକ୍ତିଙ୍କ ନାଁ ହେଉଛି ଦୁଲି ଚାନ୍ଦ। ତେବେ ଯେତେବେଳେ ଏ ବ୍ୟକ୍ତି ଜଣକ, ଏ ବୃଦ୍ଧ ଜଣକ ବରଯାତ୍ରୀରେ ଯାଉଥିଲେ, ସେହି ସମୟରେ ଜଣେ ବ୍ୟକ୍ତି ଏ ଭିଡ଼ିଓଟି ବନେଇକି ସେୟାର କରିଛନ୍ତି। ଆଉ ସେ ତାଙ୍କ କ୍ୟାପସନରେ ଲେଖିଛନ୍ତି, "ଫୁଫା ଏବେ ବି ବଞ୍ଚିଛନ୍ତି।" ଆଉ ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବି ହଇଚଇ ସୃଷ୍ଟି କରିଛି। ତେବେ କିଭଳି ଭାବରେ ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ଦୁଲି ଚାନ୍ଦଙ୍କୁ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡୁଛି? ସେ ବଞ୍ଚିଛନ୍ତି, ତାଙ୍କୁ ପେନସନ୍ ମିଳୁନି। ଆଉ ନିଜକୁ ବା ନିଜେ ଜୀବିତ ବୋଲି ପ୍ରମାଣ କରିବାକୁ ଯାଇ ଦୁଲି ଚାନ୍ଦକୁ ଗୋଟେ ଏଭଳି କିଛି ରାସ୍ତା ଆପଣେଇବାକୁ ପଡ଼ିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।